ଧର୍ମଶାଳାରେ ମହିଳାଙ୍କୁ ବିଭତ୍ସ ହତ୍ୟା। ଯାଜପୁର ଧର୍ମଶାଳା ଥାନା ମିର୍ଜାପୁର ଗାଁରେ ଘଟିଛି ଅଭାବନୀୟ ଘଟଣା। ଦୁର୍ବୃତ୍ତଙ୍କ ଆକ୍ରମଣରେ ମାର ମୃତ୍ୟୁ ହୋଇଥିବା ବେଳେ ବାପା ଏବଂ ଝିଅ ଗୁରୁତର ହୋଇଛନ୍ତି। ଗତକାଲି ବିଳମ୍ବିତ ରାତିରେ ଘଟିଛି ଏହି ଅଘଟଣ। ଧାରୁଆ ଅସ୍ତ୍ରରେ ଆକ୍ରମଣ ହୋଇଛି। ମୃତକ ହେଲେ ତରୁଲତା ବିଶ୍ୱାଳ। ଗୁରୁତର ଆହତ ବାପା ନିତ୍ୟରଞ୍ଜନ ମଲ୍ଲିକ ଏବଂ ଝିଅ ଶୁଭଶ୍ରୀଙ୍କୁ ଡାକ୍ତରଖାନାରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଛି। ପୂର୍ବ ଶତ୍ରୁତାକୁ ନେଇ ଆକ୍ରମଣ ହୋଇଥିବା ସନ୍ଦେହ କରାଯାଉଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ଆମ ସହିତ ଯାଜପୁର ରିପୋର୍ଟର ଅଭିନେଶ୍ୱର ଶତପଥୀ ଯୋଡ଼ି ହୋଇଛନ୍ତି। ଅଭିନେଶ୍ୱର, ଯାହା କୁହାଯାଉଛି ଯେ ପୂର୍ବ ଶତ୍ରୁତା କାରଣରୁ ଏଭଳି ଘଟଣା ଘଟିଥାଇପାରେ ବା ସନ୍ଦେହ ଯାହା କରାଯାଉଛି, ବର୍ତ୍ତମାନ ସୁଦ୍ଧା ପୋଲିସ ତଦନ୍ତ କଲାଣି କି?
ଭାବରେ କହିବା ମଧୁସ୍ମିତା, ଗତକାଲି ବିଳମ୍ବିତ ରାତିରେ ଧର୍ମଶାଳା ଥାନା ମିର୍ଜାପୁର ଗାଁରେ ଏହି ଅଘଟଣ ଘଟିଛି। ଯିଏ ମୃତକ ରହିଛନ୍ତି ତରୁଲତା ବିଶ୍ୱାଳ, ସେ ଜଣେ ପେଶାରେ ଜଣେ ଶିକ୍ଷୟିତ୍ରୀ ଏବଂ ତାଙ୍କର ଯିଏ ରହିଲେ ସ୍ୱାମୀ ଏବଂ ତାଙ୍କର 16 ବର୍ଷର ଝିଅ ମଧ୍ୟ ଏହି ଘଟଣାରେ ଗୁରୁତର ଭାବରେ ଆହତ ହୋଇଛନ୍ତି। ଆମେ ପାରିପାର୍ଶ୍ୱିକ ଘଟଣା ଯାହା ସ୍ଥିତିରୁ ଯାହା ଦେଖିଲୁ ଯେ ସେମାନଙ୍କୁ ନିହାତି ଭାବରେ ଧାରୁଆ ଅସ୍ତ୍ରରେ ଆକ୍ରମଣ କରାଯାଇଛି, କାରଣ ତାଙ୍କର ଶରୀରର ବିଭିନ୍ନ ସ୍ଥାନରେ ବର୍ତ୍ତମାନ କ୍ଷତ ଚିହ୍ନ ରହିଛି। ଉଭୟ ଗୁରୁତରଙ୍କୁ ଧର୍ମଶାଳା ମେଡିକାଲରେ ପ୍ରାଥମିକ ଚିକିତ୍ସା କରାଯାଇ କଟକ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି ଏବଂ ମୃତକ ଦେହକୁ ପୋଲିସ ବର୍ତ୍ତମାନ ପହଞ୍ଚି ଜବତ କରିଛି, ଶବକୁ ଜବତ କରିଛି। ଘଟଣାସ୍ଥଳରେ ବର୍ତ୍ତମାନ ଯାଜପୁର ଏସଡିପିଓ ଚିନ୍ମୟ କୁମାର ନାୟକ ଏବଂ ଧର୍ମଶାଳା ଥାନା ଅଧିକାରୀ ସରୋଜ କୁମାର ସାହୁ ପ୍ରାଥମିକ ତଦନ୍ତ ଘଟଣାସ୍ଥଳରେ ପହଞ୍ଚି ପ୍ରାଥମିକ ତଦନ୍ତ ଆରମ୍ଭ କରିଛନ୍ତି। ଆମେ ଯଦି ଦେଖିବା ଯେ ଗତକାଲି ବିଳମ୍ବିତ ରାତିରେ ଏହି ଅଭାବନୀୟ ଘଟଣା ଘଟିଛି ଏବଂ ଏହାକୁ ଗୋଟେ ବିଭତ୍ସ ହତ୍ୟାକାଣ୍ଡ ମଧ୍ୟ କୁହାଯାଇପାରେ, କାରଣ ସେ
ଅବିନେଶ୍ୱର, ଏଭଳି ହତ୍ୟାକାଣ୍ଡ ପଛର କାରଣ କଣ ହେଇଥାଇପାରେ? ପୋଲିସ ଅନ୍ୟମାନଙ୍କୁ ପଚାରିଲାଣି କି? ଯୋଉମାନେ ଅଛନ୍ତି, ପଡୋଶୀ ରହିଛନ୍ତି, ପୂର୍ବରୁ କଣ କାହା ସହିତ ଶତ୍ରୁତା ରହିଥିଲା? ଏବଂ ଅନ୍ୟପଟେ ଯଦି ଦେଖିବା, ଯୋଉ ବାପା ଝିଅ ଗୁରୁତର ଅବସ୍ଥାରେ ରହିଛନ୍ତି, ସେମାନଙ୍କ ସ୍ୱାସ୍ଥ୍ୟାବସ୍ଥା କିଭଳି ରହିଛି?
ନିଶ୍ଚିତ ଭାବରେ କହିବା, ଯେହେତୁ ସେମାନଙ୍କୁ ଗୁରୁତର ଅବସ୍ଥାରେ ବର୍ତ୍ତମାନ ଧର୍ମଶାଳା ମେଡିକାଲରେ ପ୍ରାଥମିକ ଚିକିତ୍ସା କରାଯାଇ କଟକ ସ୍ଥାନାନ୍ତର କରାଯାଇଛି। ଦୁହେଁ ଉଭୟ ମୁମୂର୍ଷୁ ଅବସ୍ଥାରେ ଉଭୟଙ୍କୁ ଉଦ୍ଧାର କରାଯାଇଥିଲା ଏବଂ ଉଭୟ ମଧ୍ୟ ଚେତାଶୂନ୍ୟ ଅଛନ୍ତି। ଆମେ ଯାହା ମେଡିକାଲ ପରିସରରେ ଥିଲୁ ଏବଂ ତାଙ୍କର ବର୍ତ୍ତମାନ ଗାଁର ସ୍ଥିତି ବର୍ତ୍ତମାନ ଯାହା ଅଛି, ବର୍ତ୍ତମାନ ପୋଲିସ ଘଟଣାସ୍ଥଳରେ ଅଛି ଏବଂ ଯାହା ଆମେ ପଡୋଶୀଙ୍କର ଏବଂ ଗ୍ରାମବାସୀଙ୍କର ପ୍ରତିକ୍ରିୟା ନେଉଥିଲୁ, ସେ ଦୀର୍ଘ ବର୍ଷ ହବ ଏଠାରେ ପାଖାପାଖି 20 ବର୍ଷ ହବ ଏଇ ମିର୍ଜାପୁର ଗାଁରେ ସେମାନେ ଭଡା ସୂତ୍ରରେ ରହି ଆସୁଥିଲେ। ସେ ପାଖ ସ୍କୁଲରେ ଜଣେ ତାଙ୍କର ଯିଏ ତରୁଲତା ବିଶ୍ୱାଳ ଯିଏ ମୃତକ ଅଛନ୍ତି, ସେ ପେଶାରେ ଜଣେ ଶିକ୍ଷୟିତ୍ରୀ ମଧ୍ୟ ଥିଲେ ଏବଂ ତାଙ୍କର ଯେତେବେଳେ ଏ ପାରିପାର୍ଶ୍ୱିକ ଘଟଣା ଯାହା କହୁଛି, ଗତକାଲି ରାତିରେ ହିଁ ଘଟଣା ଘଟିଛି ଏବଂ ଏକାଧିକ ବ୍ୟକ୍ତିଙ୍କ ଆଦେହରେ ସମ୍ପୃକ୍ତି ଥାଇପାରେ। ଯେତେବେଳେ 3 ଜଣଙ୍କୁ ନେଇକି ଘରର ବାଡି ପଛପଟେ ଏଭଳି ଗୋଟେ ଆକ୍ରମଣ କରାଯାଇଛି ଏବଂ ଧାରୁଆ ଅସ୍ତ୍ରରେ ଆକ୍ରମଣ କରାଯାଇଛି, ବିଭିନ୍ନ ସ୍ଥାନରେ ରକ୍ତର ଛିଟା ମଧ୍ୟ ପଡିଛି ଏବଂ ଯାହା ଆମେ ପଡୋଶୀଙ୍କ ପ୍ରତିକ୍ରିୟା ନେଇଥିଲୁ, ତାଙ୍କର ଜଣେ ସମ୍ପର୍କୀୟ କହୁଛନ୍ତି ଏ ପୂର୍ବ ଶତ୍ରୁତାରୁ ଏଭଳି ହେଇଥାଇପାରେ।
ଯାହା ସନ୍ଦେହ କରାଯାଉଛି ବର୍ତ୍ତମାନ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ହୁଏତ ଏଭଳି ହତ୍ୟାକାଣ୍ଡ ଘଟିଛି, କିନ୍ତୁ ପୋଲିସ ବର୍ତ୍ତମାନ ତଦନ୍ତ କରୁଛି। ତଦନ୍ତ ପରେ ହିଁ ପ୍ରକୃତ କଣ ରହସ୍ୟ ରହିଛି ତାହା ଜଣାପଡ଼ିବ। ଧନ୍ୟବାଦ ଅବିନେଶ୍ୱର, ଆପଣଙ୍କ ସମସ୍ତ ସୂଚନା ପାଇଁ। ଅବିନେଶ୍ୱର ଶତପଥୀ ଆମ ରିପୋର୍ଟର ଯୋଡ଼ି ହୋଇଥିଲେ, ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।